Hi friends, welcome to my channel PP Sai କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ମୁଁ ଏବେ ବାହାରିଛି ଆମ ଗାଁକୁ। ଆଉ ସେଠି ଗାଁକୁ ଯିବା ରାସ୍ତାରେ ବର୍ତ୍ତମାନ ଆମର ସେଠି ଗୋଟେ ବହୁତ ଫେମସ୍ ସାଇବାବା ମନ୍ଦିର ଅଛି। ଆଉ ସେଠି ଟିକେ ଯାଇକି ଦର୍ଶନ କରିଦେଇ ଯିବି ଆଉ ଆପଣମାନଙ୍କୁ ବି ଦେଖେଇବି ସେଠିକାର ମନ୍ଦିରଟି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମନ୍ଦିରଟି କିପରି ହେଇଛି ଆପଣମାନେ ନିଶ୍ଚିତ ଭାବରେ କହିବେ। ଆଉ ଯଦି ଆପଣ ଭିଡ଼ିଓଟିକୁ ପ୍ରଥମ ଦେଖୁଛନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରନ୍ତୁ। ଆପଣଙ୍କ ପାଖରେ ଭଲ ଭଲ ନୋଟିଫିକେସନ୍ ବି ପହଞ୍ଚିପାରିବ। ମୁଁ ଯେତେ ସାରା ଭିଡ଼ିଓ ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ବର୍ତ୍ତମାନ ମୁଁ ଏବେ ବାହାରିଛି, ଏବେ ଯାଉଛି, ଏବେ ଯାଇ ପହଞ୍ଚିବି। ଏବେ ମନ୍ଦିର ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ସେଠିକାର ମନ୍ଦିର କିପରି ହେଇଛି। ଆଉ ମନ୍ଦିରଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ବର୍ତ୍ତମାନ ସେଟାକୁ ବର୍ତ୍ତମାନ ସେ ମନ୍ଦିରଟିକୁ ବର୍ତ୍ତମାନ ଆମର କ'ଣ ନା ବର୍ତ୍ତମାନ ଆମର ସେକେଣ୍ଡ ଶିରିଡ଼ି ଧାମ ବୋଲି କୁହାଯାଉଛି। ଆଉ ମାନେ ବହୁତ ହି ବଢ଼ିଆ ହେଇଛି ମନ୍ଦିରଟି। ଆପଣମାନେ ଥରେ ନିଶ୍ଚିତ ଆସନ୍ତୁ ଦେଖିବାକୁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଦୟାକରି କହୁଛି କି ଆପଣମାନେ ଥରେ ଯାହା ବି ହେଲେ ଆସି ଥରେ ସେଠି ବୁଲି ଯାଆନ୍ତୁ। ଏଇଟା ହେଉଛି ଆମର ଯାଜପୁର ବରୀ ବ୍ଲକରେ ଯାଉଛି ସେ ମନ୍ଦିରଟି, ଆମର ସାଇବାବାଙ୍କ ମନ୍ଦିରଟି। ଆଉ ଚାଲନ୍ତୁ ଦେଖିବା ସେ ମନ୍ଦିରଟି କିପରି ହେଇଛି ଫ୍ରେଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଏବେ ପହଞ୍ଚି ସାରିଲିଣି ଆମ ସାଇବାବାଙ୍କ ମନ୍ଦିର ପାଖରେ। ଆଉ ଆପଣମାନଙ୍କୁ ଏବେ ଦେଖେଇବି କି ମନ୍ଦିରର ପୁରା ପରିକ୍ରମା ବୁଲେଇକି ଦେଖେଇବି। ଆପଣଙ୍କୁ କିପରି ଲାଗିବ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଦେଖନ୍ତୁ, ଏ ହେଉଛି ମନ୍ଦିରର ଆଉଟ୍ ସାଇଡ଼୍। ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ହି ବଢ଼ିଆ ଲାଗିବ ଭିଡ଼ିଓଟି। ଚାଲନ୍ତୁ, ଏଠି ସାଇବାବାଙ୍କ ପାଇଁ କିଛି ରୋଜ୍ ନେଇଯିବା ବର୍ତ୍ତମାନ, ଯିଏକି ସାଇବାବାଙ୍କର ବହୁତ ହି ମାନେ ପସନ୍ଦ। ଭାଇ, ଗୋଲାପ କେତେ ଦିଅନ୍ତୁ ଦୁଇଟା। ଦେଖନ୍ତୁ କେତେ ବଢ଼ିଆ ରୋଜ୍ ହେଇଛି କେମିତି। ସାଇବାବାଙ୍କର ବହୁତ ହି ପସନ୍ଦ ହେବ ନିଶ୍ଚିତ। ଆପଣମାନେ ଦେଖିପାରୁଥିବେ କିପରି ହେଇଛି। ଦେଖନ୍ତୁ ସାଇବାବାଙ୍କର ମନ୍ଦିର, ସେକେଣ୍ଡ ଶିରିଡ଼ି ଧାମ କୁହାଯାଉଛି ବର୍ତ୍ତମାନ ଏଇଟାକୁ। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ମନ୍ଦିର ବାହାରୁ ହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ମନ୍ଦିରର ଲୁକ୍ଟି କିପରି ହେଇଛି। ଆଉ ଏଠି ବହୁତ ରେଷ୍ଟ୍ରିକ୍ସନ୍, ମୋବାଇଲ ନେଇକି ଉପରକୁ ଯାଇପାରିବେନି ମନ୍ଦିର ପାଖରେ। ଆଉ ସେଥିପାଇଁ କେହି ମନ୍ଦିର ଭିତରକୁ ମୋବାଇଲ ନେଉନାହାନ୍ତି। ସେଠି ସିକ୍ୟୁରିଟି ବି ଜଗିଛନ୍ତି ସେଠି ବହୁତ। ଦେଖନ୍ତୁ, ଶ୍ରଦ୍ଧା ସବୁରି ଶ୍ରୀ ସାଇବାବାଙ୍କ ଏକାଦଶ ବାଣୀ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଲେଖା ହେଇଛି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଥରେ ନିଶ୍ଚିତ ସାଇ ପଢ଼ିବେ, ନିଶ୍ଚିତ ଭାବରେ ସାଇ ଶ୍ରଦ୍ଧା ସବୁର ନିଶ୍ଚିତ ଭାବରେ ଥରେ ପଢ଼ିବେ।
ଆଉ ସେପଟ ସାଇଡ଼୍ ସବୁ ସାଇବାବାଙ୍କ ସବୁ ଗେଷ୍ଟ ହାଉସ୍ ଅଛି, ଯେଉଁଠି ମାନେ ବହୁତ ହି ବାହାରୁ ସବୁ ମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ଏଠି ରହିକିନି ସାଇବାବାଙ୍କ ଦର୍ଶନ କରୁଛନ୍ତି। ଆଉ ଏଠି ସବୁ ପ୍ରକାର ବି ସୁବିଧା ଅଛି, ରହିବାର ଅଛି, ଖାଇବା ପାଇଁ ବି ଅଛି। ଆଉ ବହୁତ ହି ବଢ଼ିଆ ଜାଗା, ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଦେଖନ୍ତୁ। ଦେଖ, ସାଇବାବାଙ୍କ ଗେଷ୍ଟ ହାଉସ୍ଟା କିପରି ଭାବରେ ହେଇଛି ଦେଖନ୍ତୁ। ଆଉ ଏପଟେ ହେଉଛି ସାଇବାବାଙ୍କର ପାର୍କ। ଦେଖନ୍ତୁ, କେତେ ଲୋକ ଆସି ଏଠି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, କେତେ କୁନି କୁନି ବେବି ସୁଦ୍ଧା ଖେଳୁଛନ୍ତି। ଦେଖନ୍ତୁ, କେମିତି ଗୋଟେ ଛୋଟ ବେବି, ଦେଖନ୍ତୁ କେମିତି ଖେଳୁଛି, ଦେଖୁଛନ୍ତି ତ? ଦେଖନ୍ତୁ। ଏ ହେଉଛନ୍ତି ସାଇବାବାଙ୍କର, ମାନେ ଏଠି ଯିଏ ପ୍ରତିଷ୍ଠାଟା କରିଛନ୍ତି ଆଣି ସାଇବାବାଙ୍କୁ। ଆଉ ସେ ତ ଆଜି ନାହାନ୍ତି। ଆଉ ଦେଖନ୍ତୁ, ଆପଣମାନେ ତାଙ୍କୁ ଦେଖୁଥିବେ। ଦେଖନ୍ତୁ, ଏ ସବୁ ଗେଷ୍ଟ ହାଉସ୍ ସବୁ। ଦେଖନ୍ତୁ, ସାଇବାବାଙ୍କର ଅତି ପ୍ରିୟର ଫୁଲ ରୋଜ। ଯଦି ଆପଣମାନଙ୍କୁ ସାଇବାବାଙ୍କର ମନ୍ଦିରଟି ଭଲ ଲାଗିଥିବ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ମୋତେ ଲାଗୁଛି କି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କୁ କିପରି ଲାଗିଛି। Good bye.